ହେଇଛି। Hello friends, Jay Jagannath. Welcome back to my YouTube channel Odia Girls. ଆମେ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଯେହେତୁ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ଆମେ ସବୁ ଓଡ଼ିଆ ଘରେ ଏଇଟା ତ ଜାଣିଥିବେ, ବହୁତ ହି ଧୁମଧାମରେ କରନ୍ତି। ସ୍ତ୍ରୀ ଲୋକମାନଙ୍କର ଏଇଟା ମାନେ ଯେଉଁ ଅପେକ୍ଷା କରିଥାନ୍ତି ଏଇ ପର୍ବଟିକୁ। ତ ସେମ୍ ଆମ ଘରେ ବି ଚାଲିଛି। ଆଉ ମୁଁ ଟିକେ ଉଠିବା ଲେଟ୍ କରିଦେଲି। ସରିଗଲାଣି ପୂଜା, ମାର୍ଗଶିର ମାସ ପୂଜା ସରିଲାଣି, ମାନେ ଗୁରୁବାର ପୂଜା ସରିଲାଣି, କିନ୍ତୁ ପଞ୍ଚକ ବି ଆଜିଠୁ ଷ୍ଟାର୍ଟ ହେଉଛି। ତ ପଞ୍ଚକ ପୂଜା ଚାଲିଛି। ତ ଦେଖିବା କେମିତି କ'ଣ ହେଉଛି। ନନା ଆସିଗଲାଣି ପୂଜା ପାଇଁ। ଆଉ ଆମ ଗାଁରେ କିଛି ପଡ଼ିଶା ଘର ଯେଉଁ ସ୍ତ୍ରୀ ଲୋକ ମିଶିକି ସବୁ କରୁଛନ୍ତି ପୂଜା ଆମ ଘରେ। ଦେଖିବା ପଞ୍ଚକ ପୂଜାଟା ଦେଖିଦେବା। ଆଉ ନା ଗୁରୁବାର ପୂଜା ମିସ୍ କରିଦେଲି ମୁଁ, ଶୋଇଗଲି। ଯାଉ ଡାକିଛନ୍ତି ବୋଲି ମୋର ମନେ ବି ନାହିଁ, ମାନେ ଶୁଣା ହିଁ ନାହିଁ ମୋତେ, ଏତେ ନିଦ ମୋତେ। ତ ପଞ୍ଚକ ପୂଜା ଦେଖିବା ଚାଲ। ପ୍ରଥମେ ଚାଲନ୍ତୁ ମୁଁ ଦେଖେଇବି ମାଣବସା ଗୁରୁବାର ପାଇଁ ମୁଁ ଝୋଟି ଯେଉଁ ପକେଇଛି ଘରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲ। ସକାଳୁ ମୁଁ ଡାକି ଡାକି ସମସ୍ତଙ୍କ ମୁଣ୍ଡ କରିଦେଲେନି, ମୁଁ ଉଠିବାର ନାହିଁ। ଚାଲନ୍ତୁ ମୁଁ ଦେଖେଇବି ମାଣବସା ଗୁରୁବାର ଝୋଟିଟା ମୋର କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବେ। ଆଉ ତମେ ବୁଝିପାରିବନି ହେଲା, ମୋ କଷ୍ଟ ତମେ ବୁଝିପାରିବନି।
ଏ ଆଇଲା ଇଏ ମା।
ଉଠ।
କ୍ଷୀର ଅଛି ତ? କ୍ଷୀର।
ତ ଏଇଟା ହେଲା ମୋର ମାଣବସା ଗୁରୁବାର ପକେଇଥିବା ଝୋଟି କାଲି। ତମର ସବୁ କାଇଁ ଧଳା ଶାଢ଼ୀ? ତମର ନେଲା ଧଳା ଶାଢ଼ୀ କାଇଁ? ଏ କାଢ଼ା ହବନି। ଏ ସମସ୍ତେ ପିନ୍ଧୁଛନ୍ତି, ତମର ଗାଡ଼ି ପିନ୍ଧି ପାରିଲନି ସକାଳୁ ସକାଳୁ କିଛି।
ଓମ୍ ପାପଂ ପାପକଂ ପାପାତ୍ମା ପାପ ସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବାପ ହରୁ ହରେ। ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋ ବା ଯସ୍ମନ୍ ପୁଣ୍ଡରୀକାକ୍ଷ ସର୍ବାଦ୍ୟାଭ୍ୟନ୍ତର ଶୁଚି।
ପାଠ
ପାଠ ପଢିବ। ପାଠ ପଢା ହବ।
ହବ ତ
ନା ସେ ନା
ପାଣି ଧରିବା ନା ପିଇଦବା।
ସଦ୍ୟୁ ପାତକ ସଂଘନ୍ତି ସନ୍ତୁ ଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗେ ଓ ପରମାଙ୍ଗ ଦେଖାଇ ମଧ୍ୟ ଦୂର। ପଛକୁ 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 ପଛକୁ।
पीछे।
ପଛକୁ ପଛକୁ। ପଦ ସଦା ପଶ୍ୟତି ସୂରୟ ଦିବିବ ଚକ୍ଷୁରାଦୁଦಂ ନମୋ ପାପହଂ ପାପକର୍ମଣାଂ ପାପାତ୍ମା ପାପ ସମ୍ଭବଂ ତ୍ରାହି ମାଂ। ପାଦ୍ୟಂ ନମୋ।
ଏଠି ସରିଲା ବର୍ତ୍ତମାନ ପଞ୍ଚକ ପୂଜା, ବାକି ଏଠି ଚାଲିଛି ଏବେ ତୁଳସୀ ପୂଜା। ମୁଁ ଏବେ ତୁଳସୀ ପୂଜାରେ ଏଇ ଛାଞ୍ଚରେ ପକେଇଦେଲି ଏଇଭଳିଆ ମୁରୁଜ ଗୁଡ଼ା। ତାପରେ ବାଜିଲା ଟିକେ ଜୋର। ବେ, ତୁ ସ୍କୁଲ ଯିବୁନି ବେ? ଛୁ ପ୍ରାର୍ଥନା ହେଲାଣି ପରା, ସ୍କୁଲ ଯିବୁନି ନା? କାଇଁ ଠେଙ୍ଗଡ଼ାଟାକେ ଦେଖ, କୁକୁଡ଼ା ମୋବାଇଲ ଦେଖୁଛୁ। ମୋବାଇଲ ଦେଖ, ଦେଇ ପରୀକ୍ଷାରେ 100 ରଖିବୁ ହେଲା। ଅଲଜ୍ୟା। ସେମାନେ ତାଙ୍କର ପୂଜା ପତ୍ର ଯାହା କରୁଛନ୍ତି କରନ୍ତୁ, ମୁଁ ଆଉ ଛିଡ଼ା ହେଇପାରିବିନି। ମୁଁ ବ୍ରସ୍ ଫ୍ରସ୍ କରିକି ଖାଇବି, କାହିଁକିନା 10ଟା ବାଜିଲାଣି, ଭୋକ ଲାଗିଲାଣି। ମୋର ପ୍ଲାନ୍ ଥିଲା ଆଜି ଟିକେ ଉଠିକି ଭୋରରୁ ମାଣବସା ପୂଜାଟା ଦେଖିବା, କେମିତି କ'ଣ ମାଣ ବସେ। ନିଦ ଭାଙ୍ଗିଲାନି, ଦେଖିପାରିଲିନି, କ'ଣ କରିବା? ନିଦ ନ ଭାଙ୍ଗିଲେ ଦେଖିବାର ନାହିଁ, କାମ ଶିଖିବାର ନାହିଁ। ଚାଲ ଟିକେ ବ୍ରସ୍ ଫ୍ରସ୍ କରିଦିଏ ଆଉ ଖାଇବା ପୁଣି। କଲଗେଟ୍ କି ଧରେ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ येନ ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦାୟ ନମୋ ନମଃ। ନମୋ ଆକାଶାତ୍ ପତିତଂ ତୋୟ।
ପଚାରିବ, ପିଇବ କି ରଖିବ ପଚାରିବ ହେଲା, ମାନେ ପିଇ ପାଇ ଦେବ। ହଁ ସେ ଏଇ ସୁନ୍ଦରୀ, ନମ କରୁନୁଲା।
ସମୟ ଅଭାବ।
ଧରୁନୁ।
এই ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପ ମା ଗୋଚା ଗୁଣାଙ୍ଗ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ଯଦି ପଳେଇବ ନାହିଁ ସେ।
ଛୁଇଁ।
ଠୁଙ୍କି ମାରିଦବ ନାହିଁ, ଗୋଟେ ବିଲି ମାରିବ। ହୁଳେଇ ଦବାକୁ କମେଡି କରୁଛେ ଭାଇ। ଗୋଟେ କଟି ମାରିଦବ। ଦେଖା। ସେମାନେ ତାଙ୍କର ପୂଜା ସରୁନାହିଁ, କେତେଟା ସରିବ ଭଗବାନ ଜଣେ। ରାତି ଦିନ 11ଟା ଜଣେ ଭୋକ ଲାଗିଲାନି। ବାବା ଏଠି କଣ୍ଟା କାଟୁଛନ୍ତି, ବାଡ଼ ହବ ନା ଆମର। ଏଇଟା ବାଉଁଶ ଝାଡ଼ି, ସେଇଥିରୁ କଣ୍ଟା କଟା ଅଛି। ଏଥର କିନ୍ତୁ ବାବା ମାମୁଁ କାଟି ପାରିଲାନି। ମାମୁଁ ଥିଲେ ବହୁତ କାଟି ଦିଅନ୍ତି ସବୁ ବର୍ଷ। ଏଥର ତ ଖାଲି ବାହାରେ ବାହାରେ ପଳେଇଲା ତାଙ୍କର ଦିନ ଗୁଡ଼ା। ଆଉ ହଁ, ଖାଲି ଏଠି ସେଠି, ଏଠି ସେଠି କଲ୍, ଏଠି କଲ୍ ଆଇଲା, ଆଉ କିସ କରିବି? ଏଇଟା ଗଲା କାହା ଭୋଗ? କପୁତି, କପୁତି, କପୁତ, କପୁତିର ଭୋଗ ଯାଉଛି ଗଡ଼ିଆ ପାଖକୁ, ସେଟା ଦିଆଯିବ ତାଙ୍କୁ ସେଇଠି। ଦେଖିଲା, ଖାଲି କଣ୍ଟା ମା, ଖାଲି କଣ୍ଟା। ଦିଆହେଲା କପୁତ, କପୁତି ତାଙ୍କର ଭୋଗ ଦିଆହେଲା, ମାନେ ଖାଇବେ। ଖାଲି କଣ୍ଟା, ଦେଖିକି ପାଦ ପକାଅ ଚାମା, ଦେଖିକି। ହଁ, ଖାଲି କଣ୍ଟା। ବାବା ଟିକେ କାଟୁଛନ୍ତି ନା କଣ୍ଟା ବାଡ଼ି। କଟିମା, ସ୍କୁଲ ଯିବୁନି? ପାଠ ପଢ଼ିବୁନି? ପାଠ ପଢ଼ି କିସ ହବ? କୁଆଡ଼େ ଗଲା କି ଜାଣି। ନଙ୍ଗୁ, କାଇଁ ଗଲୁ? କେଠି ଅଛୁ? ଆସୁନୁ। ବେଙ୍ଗକୁ ଦେଖ, ଖାନଦାନୀ ବେଙ୍ଗ। କାଠୁ ଶିଖିଲୁ ଛୁଆ ବେଙ୍ଗ ଟିକେ? ହୁଁ, ଯେ ଟିଭିରେ ଗୋଟେ ଦିଏକି ବେଙ୍ଗ ବେଡ଼େ ସାରି ଦେଖିଦେଇଛି କି? ଏଇ ଚୁପୁଡ଼ି, ପାଠ ପଢୁଛୁ ନା ପାଠ ପଢୁନୁ? ପାଠ ପଢୁନୁ? ପାଠ ପଢି କିସ ହବ? ପାଠ ପଢି କିସ ହବ? ଏମାନଙ୍କର ଆଜି ଏକାଦଶୀ, ଏମାନେ ଆଜି କିଛି ଖାଇବେନି। ତାଙ୍କର ତରକାରୀ ଫରକାରୀ ହେଇସାରିଲାନି। ଆମେ ରୁଟି ବନେଇଦେବା ସାଙ୍ଗ ହେଇକି। ମୁଁ ଟିକେ ବେଲି ଦେବି, ସେ ସେକି ଦେବେ। ମାନେ ଗୋଟେ ଭଲ ବେଲାବେଲି କରେ। ଆଉ ମତେ ବହୁତ ଶୀତ ଦିନ ଆସିଲା ମାନେ ମତେ ପ୍ରବଳ ଶୀତ। ମୋ ଘର ଲୋକ ଜାଣିଛନ୍ତି, ଶୀତ ଦିନ ଆସିଲା ମାନେ ଜ୍ୟାକେଟ୍ ମୋ ଦେହରୁ ବାହାରେନି। ତ ମୁଁ ମୋର ଜ୍ୟାକେଟ୍ ପିନ୍ଧିଛି, ଦିନ ଯାକ ଜ୍ୟାକେଟ୍ ପିନ୍ଧିକି କାମ କରିବି, ଯାହା ଅଛି ହଉ। ଅଟା ଚକଟାଇକି ଅଛି, ଖାଲି ତାକୁ ଗୋଳି କରିବା ଆଉ ବେଲିବା ନା କ'ଣ? ହଁ, ରୁଟି ଟିକେ ଖାଇବା, ଜୁସ୍ ଜୁସ୍ ଥାଉ ନା। ଆମର ଆକ୍ଚୁଆଲି ଗ୍ୟାସ୍ଟା ଘର ଭିତରେ ଥିଲା, କିଚେନ୍ ମାନେ ସେଟା ଯେଉଁଠି ଆମର ଅଛି। କିନ୍ତୁ ସେଠି ଯେହେତୁ ଆମର ରୋଷେଇବାସ ହୁଏନି, ଆମର ତ ଏଇପଟ ଚାଳ ରୋଷେଇ ହୁଏ, ତେଣୁ ଗ୍ୟାସ୍ଟାକୁ ଏଇଠି ଉଠି ଯାଇଛି, ସୁବିଧା ହେଉଛି ବୋଲି। କାହିଁକିନା ଏତେ ସେପଟେ କିଏ ଦୌଡ଼ି ଦୌଡ଼ି ଯିବ? ଏଇଠି ହେଲା ଟିକେ ଦୌଡ଼ି ବସିଦେଲେ, କିଛି କାମ କରିଦେଲେ, ସେଠି କାମ କରି ହେଲାନି। ସେଥିପାଇଁ ଗ୍ୟାସ୍ଟା ଆମେ ଏଇଠି ଉଠେଇ ନେଇ ଆସିଛୁ। ନା ଆଉ କିଛି ଉଦ୍ଦେଶ୍ୟ ପାଇଁ ଉଠିଥିଲୁ କି? ସେଇ ଉଦ୍ଦେଶ୍ୟ ମୁଁ ସେଇ ଠିକ୍ ତ କହିଛି ଆଉ। ମୁଁ ଜାଣେ ପରା, ମୁଁ କେତେବେଳେ କିଛି ଭୁଲ କଥା କୁହେନି। ये रहा हमारा गोल गोल रोटी। ଏଟା କିସ ହଉଛି କନି?
ନନ୍ଦୀ।
ବୃଷଭ।
ବୃଷଭ।
ଆକ୍ଚୁଆଲି କାଲି ଅଛି ପଞ୍ଚକ ତ, ଆଉ ମାନେ ପଞ୍ଚକ ତ ଆଜି ଷ୍ଟାର୍ଟ ହେଇଗଲାଣି। ଆଉ ପଞ୍ଚକ ପାଇଁ ଏଇ ଷଣ୍ଢଟା ଦରକାର, ତ ତାକୁ ବନା ହଉଛୁ।
ମୁଁ ତୋତେ ଗୁଳି ମାରିବି।
ବହୁତ ଟାଇମ୍ ଲାଗିଲାଣି ମୋତେ ଏଇଟା କରିସାରିଲା। ମାନେ ମୁଁ ବସିଛି 1ଟାରୁ 4ଟା ହେଲାଣି। 1, 2, 2, 3, 4, 5, 4, 3 ଘଣ୍ଟା ପୁରା ସରିଗଲାଣି। ବାସ୍ ଲାଷ୍ଟ କାମ ଏଇଟା ସାରିଦେବି। ତାର ଜୁଏଲାରୀ ହେଉଛି, ଜୁଏଲାରୀ।
ଡଲନି ହେଉଛି, ଡଲନି ତାର ହେଉଛି।
ବହୁତ ସାରା ଛୋଟ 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 କାମ ଅଛି ନା, ଛୋଟ ଛୋଟ କାମ କରିବା ପାଇଁ ଟାଇମ୍ ଲାଗୁଛି। ଦେଖିଲେ ଦେଖି କେମିତି ହେଇଛି, ଭଲ ହେଇଛି ଟି? ଯଦି ଭଲ ଲାଗିଥିବ କମେଣ୍ଟରେ ଜଣେଇବେ। ଏ ଛୁଆମାନଙ୍କର ଖେଳ ଭଳିଆ ଆମେ ଆଜି ବସି ଖେଳୁଛୁ, କିଛି କରିବାର ନାହିଁ। ଆଉ କିଛି କାମ ତାର ବାକି ନାହିଁ, ଖାଲି ଟିକେ ତାକୁ ଫିନିସିଂ କରି ଛାଡ଼ିବା। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ, ଠିକ୍ ଅଛି? କ'ଣ କହୁଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ ଜଣେଇବେ ମୋତେ।
କହିଦେ, ଭଲ ଲାଗୁଛି।
ମାନେ ମୁଁ କ୍ଲାସ୍ ଯାଇନି, ଘରେ ଅଛି, ଘରେ ବସିକି କାଦ ଖେଳୁଛି।
କାଦ ଖେଳୁଛି, କାଦ ଖେଳା ଖେଳ ଚାଲିଛି ତ।
ମାନେ ଯୋଉ ପିଲାଦିନର ସ୍ମୃତିଟା ମନେ ପଡୁଛି, ଯୋଉ ଖେଳ ହଉଥାଏ ଆମେ ସବୁ ବସିକି ମାହ୍ଲାର ସଢ଼େଇ ସଢ଼େଇ ଏଟା କହନ୍ତି ଆପଣମାନଙ୍କର ଭାଷାରେ।
ସେଇ ସଢ଼େଇ ଖେଳାଟା ମନେ ପଡ଼ିଗଲା।
ସେଇପାଇଁ ବସି ଖେଳୁଛି।
ମୋ ମାର ଖେଳିବା ମନେ ପଡ଼ିଗଲା, ମୋ ମା ମୋର ଖେଳୁଛି ଆଉ।
ଦେଖନ୍ତୁ।
ମାର।
କେମିତି ହେଇଛି, ଭଲ ହେଇଛି ଟି?
ଭଲ ଲାଗୁଛି ତ ଆଉ।